Friends, good morning to all. କେମିତି ଅଛନ୍ତି ଆପଣମାନେ? ମୁଁ ମନୋଜ। ତ welcome to my YouTube channel all boy ମନୋଜକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ପଢ଼ିବା କ'ଣ ନା, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର ତ ନିଶ୍ଚୟ କରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହୁଛି କି ମୋର ଗୋଟେ ବର୍ତ୍ତମାନ ନୂଆ ଏଜୁକେସନ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛି, ଯାହାର ନାଁ, ମୋର ତ ଅଲରେଡ଼ି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଆପଣ ଜାଣିଛନ୍ତି, ଯେଉଁଟାକି ଆଲ୍ ବୟ ମନୋଜ ନାଁରେ ମୁଁ ଏଇଟା ଖୋଲିଛି। ଆଉ ବର୍ତ୍ତମାନ ମୁଁ ଭାବୁଛି କି ଆପଣମାନଙ୍କୁ ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ଖୋଲିବି, ତ ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଆସିବ ମୋର ଆଗକୁ। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ମ୍ୟାଥର କିଛି ଟ୍ରିକ୍ସ। ତ ଆପଣ ଯେମିତି ଜାଣିଛନ୍ତି, ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କ ସରିଲା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ସରିଲା, ନବୋଦୟ ସରିଲା। ତ ଏଇ ଛୋଟିଆ ଛୋଟିଆ ଏକ୍ଜାମକୁ ଆପଣ କେମିତି ଟ୍ରାକ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଟ୍ରିକ୍ସ କହିବି। ତ ଆଜିର ଟ୍ରିକ୍ସ ହେଉଛି ସ୍କୋୟାର ଉପରେ, ତ ଯେଉଁଟାକି ଆପଣ କହନ୍ତି ବର୍ଗ। ତ ଆପଣମାନେ କେମିତି ବର୍ଗ ବାହାର କରିବେ, କୌଣସି ଗୋଟେ ସଂଖ୍ୟାର ବର୍ଗ କେମିତି ବାହାର କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ଯଦି ଆପଣଙ୍କ ପାଖରେ ଦୁଇଟା ଡିଜିଟ୍ ଅଛି, ମନେକର ଏକକ ଆଉ ଦଶକ ଘରର ଅଙ୍କ ଅଛି ଆପଣଙ୍କ ପାଖରେ, କିମ୍ବା ଯେଉଁଟା ଯଦି ୟୁନିଟ୍ ନମ୍ବର ଅଛି 5, ଯାହାର ୟୁନିଟ୍ ନମ୍ବର 5 ଅଛି, ତ ସେ ସଂଖ୍ୟାର କିପରି ଆପଣମାନେ ବର୍ଗ ବାହାର କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଛୋଟିଆ ଟ୍ରିକ୍ କହିବି। ଆଉ 1ରୁ ଆରମ୍ଭ କରିକି 99 ପର୍ଯ୍ୟନ୍ତ ସେ ସଂଖ୍ୟାର ବି କେମିତି ଆପଣ ବର୍ଗ ବାହାର କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର ଯେଉଁଟା ଅଛି ଆଲ୍ ବୟ ମନୋଜ, ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ଆପଣଙ୍କୁ ଶିଖେଇବି। ଆଉ ଚାଲନ୍ତୁ ଦେଖିବା। ପିଲାମାନେ, ବର୍ତ୍ତମାନ ପାଇଁ ଆମେ ଏହାର ବର୍ଗ ବାହାର କରିବା, ଯେମିତିକି ସ୍କୋୟାର। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବ ମୁଁ କେତୋଟି ସଂଖ୍ୟା ଲେଖିଛି, ଯେଉଁ ସଂଖ୍ୟାମାନଙ୍କର ଏକକ ଘର ବା ଯାକୁ କ'ଣ କହନ୍ତି ୟୁନିଟ୍ ଡିଜିଟ୍। ତ ୟୁନିଟ୍ ଡିଜିଟ୍ ତାଙ୍କର କେତେ ଅଛି? 5 ଅଛି। ତ ଏଇଭଳି ଯଦି ତୁମ ପାଖରେ ପ୍ରଶ୍ନ ଥିବ ଯାହାର ଏକକ ଘରେ କେତେ ଥିବ? 5। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତୁମକୁ ଦିଆଯାଉଛି, ତାର ବର୍ଗ ବାହାର କରିବା ପାଇଁ ତାର ଏକକ ଘର 5 ଅଛି, ତ ସେ ଜାଗାରେ ତୁମେ କ'ଣ ଫର୍ମୁଲା ୟୁଜ୍ କରିବ ନା, ତୁମକୁ ଜଣା ଅଛି 5ର ସ୍କୋୟାର ହେଉଛି 25। କେତେ? 25। ତ 5ର ସ୍କୋୟାର ପିଲାମାନେ କେତେ ରହୁଛି ନା 25 ରହିଲା। ତ ଏଠି କହୁଛି 15ର ସ୍କୋୟାର ବାହାର କର। 15ର ସ୍କୋୟାର ତାମାନେ 15 ଗୁଣନ 15। ତ ଏତେ ଆମେ ଗୁଣିବା ନା ନାହିଁ? ତେଣୁ ଆମେ କ'ଣ କରିବା ନା ବିନା ଗୁଣନରେ ଆମେ ବାହାର କରିବା ବର୍ଗ। ତ 5ର ସ୍କୋୟାର ପିଲାମାନେ କେତେ ନା 25। ତ ଆମେ ଏଠି ଲେଖିଦେବା 5ର ସ୍କୋୟାର ହେଲା 25। 1, 1ର ପରବର୍ତ୍ତୀ ସଂଖ୍ୟା କେତେ ରହୁଛି ନା 2। ତ 1 ଦୁନେ 2। ତ ଦେଖ, 225 ବାହାରିଗଲା ନା ନାହିଁ? ତୁମେ ଏବେ କାଲକୁଲେଟରରେ ଗଣ, 15 ମଲ୍ଟିପ୍ଲାଇ 15 କର, ତୁମର ଉତ୍ତର କେତେ ଆସିବ ନା 225। ସେଇଭଳିଆ 25ର ବର୍ଗ ବାହାର କର। ତ ଆମକୁ ଜାଣିଛନ୍ତି, ମନୋଜ ସାର୍ କହିଛନ୍ତି 5ର ସ୍କୋୟାର ହେଲା 25। 2ର ପରବର୍ତ୍ତୀ ସଂଖ୍ୟା, 2ର ପରବର୍ତ୍ତୀ ସଂଖ୍ୟା କେତେ ହେଉଛି? ତା 3। ତ 2କୁ ଆମେ 3ରେ ଗୁଣିବା, 2 ତିରି କେତେ? 6। ତ ଉତ୍ତର କେତେ ଆସିବ? 625। ସେଇଭଳିଆ 35ର ବର୍ଗ, 5ର ବର୍ଗ 25, 3, 3 ପରବର୍ତ୍ତୀ ସଂଖ୍ୟା 4, ତାମାନେ 3 ଚଉ 12, କେତେ ଆସିଗଲା? 1225। 45ର ବର୍ଗ, 5ର ସ୍କୋୟାର 25, 4ର ପରବର୍ତ୍ତୀ ସଂଖ୍ୟା ହେଲା 5 ବା ଆଫ୍ଟର ନମ୍ବର 5। ତ 4ରେ ମଲ୍ଟିପ୍ଲାଏ କରିବା କାହାକୁ ନା 5କୁ, 4 ପଞ୍ଚା 20। ଦେଖ, ତୁମେ କାଲକୁଲେଟର ୟୁଜ୍ କରିକି ଦେଖ, ଉତ୍ତର ସେୟା ହିଁ ବାହାରିବ। ଓକେ, 55ର ବର୍ଗ, 5ର ବର୍ଗ 25, 5ର ପରବର୍ତ୍ତୀ ସଂଖ୍ୟା 6, ତାହେଲେ 5କୁ 6ରେ ମଲ୍ଟିପ୍ଲାଏ କର, 530। ତ କେତେ ଆସିଲା? 3025। ତ ଯଦି ତୁମକୁ ଏଇଭଳି ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥାଏ ଯାହାର ଏକକ ଘର 5, ତ ସେଇଭଳି ସଂଖ୍ୟାର ତୁମେ ଆରାମସେ ବର୍ଗ ବାହାର କରିପାରିବ। ଆଚ୍ଛା, ଆଉ ଗୋଟେ କଥା ରହିଲା, ତ ତୁମକୁ ଆଉ ଗୋଟେ ଟ୍ରିକ୍ ଶିଖେଇବି, ଯେଉଁଟାକି ରହୁଛି 11ରୁ 99, 11 ଠାରୁ ଆରମ୍ଭ କରିକି 99 ସଂଖ୍ୟା ମଧ୍ୟରେ ଯେକୌଣସି ସଂଖ୍ୟାର ଚୁଟକିରେ ତୁମେ କ'ଣ କରିବ ନା ବର୍ଗ ବାହାର କରିପାରିବ। କେମିତି ନା ମନୋଜ ସାର୍ କହିଲେ 11ର ବର୍ଗ ବାହାର କର। ପିଲାମାନେ, 11ର ବର୍ଗ କିପରି ବାହାରିବ ନା 11 ଗୁଣନ 11 ସମାନେ 121। ତ ଏଇ 121ଟା କେମିତି ହେଲା? ଆ ପାଇଁ ସୂତ୍ର କ'ଣ ନା ସର୍ଟକଟ୍ ଟ୍ରିକ୍ କ'ଣ ରହୁଛି? ସର୍ଟକଟ୍ ଟ୍ରିକ୍ସ କ'ଣ ରହିଲା ନା 11ର ବର୍ଗ। ଓକେ, ତ ଆମେ କ'ଣ କରିବା? ଆକୁ ତିନିଟା ପିଲରରେ ବାଣ୍ଟିଦେବା। ଓକେ, ତ 1ର ବର୍ଗ କେତେ ନା 1ର ବର୍ଗ 1, ମନେ ରହିଲା? ତ ଏବେ କ'ଣ କରିବା ନା 1, ଏଇ ଯେଉଁ 1 ରହିଲା, 1 ମଲ୍ଟିପ୍ଲାଏ 1 ମଲ୍ଟିପ୍ଲାଏ 2, ତାମାନେ 1 ଗୁଣନ 1, 1କେ 1, 1 ଦୁଣେ 2। ଓକେ, ତାପରେ ଏବେ କ'ଣ କରିବା ନା ଏଇ ସଂଖ୍ୟାର ବର୍ଗ। ତ 1ର ବର୍ଗ କେତେ ରହିଲା? 1। ତ ଉତ୍ତର କେତେ ଆସିଲା? 121। 1 2 1, ଉତ୍ତର 121 ବାହାରିଛି। ସେଇଭଳିଆ 12ର ବର୍ଗ, 12ର ବର୍ଗ କେତେ ଆସିବ ପିଲାମାନେ କୁହ, ଜଲ୍ଦି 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 କୁହ। ନା ଏଠି ଦେଖ, 2ର ବର୍ଗ, 2ର ବର୍ଗ କେତେ? 2 ଦୁଣେ 4। ପିଲାମାନେ, ତୁମେ ଯଦି ଏଇଭଳି ବର୍ଗ ବାହାର କରିବା ପାଇଁ ଚାହିଁବ, ତ ପ୍ରଥମେ 2ରୁ 1ରୁ 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗକୁ ମନେ ରଖିବାକୁ ପଡ଼ିବ। ଓକେ, ତେଣୁ 2 ଦୁଣେ 2କୁ 2ର ବର୍ଗ ହେଲା କ'ଣ? 2 ଗୁଣନ 2, ତାହେଲେ 2 ଦୁଣେ 4। ତ ଏବେ ଆମର ଫର୍ମୁଲା କ'ଣ କହୁଛି? ମଝି ପିଲର ପାଇଁ କ'ଣ ଆସିବ ନା 1 ମଲ୍ଟିପ୍ଲାଏ 2 ମଲ୍ଟିପ୍ଲାଏ ତାର ଘାତ। ତାହେଲେ 1 ଦୁଣେ 2, 2 ଦୁଣେ 4। ତାପରେ 1ର ବର୍ଗ, 1ର ବର୍ଗ କେତେ ହେଲା? 1। ତ ଉତ୍ତର କେତେ ଆସିଲା? 144। କାଲକୁଲେଟର ମାରି ଦେଖିଦିଅ, 144। ଆଚ୍ଛା, ବର୍ତ୍ତମାନ ଆମେ ଏଇ ସଂଖ୍ୟାର ସବୁ ବର୍ଗ ବାହାର କରିବା। ତ ଅଲରେଡ଼ି ଆମେ 11ର 12ର ବାହାର କରିଦେଲେ। ଆଚ୍ଛା, ମୋତେ କୁହ 22। ଦେଖ, 22ର ବର୍ଗ କେମିତି ଆମେ ବାହାର କରିବା? ମୁଁ ଏଇଠି ବାହାର କରୁଛି। 22ର ବର୍ଗ କେତେ ହେବ ପିଲାମାନେ କୁହ, ଜଲ୍ଦି ଜଲ୍ଦି କୁହ। ଦେଖ, ତିନିଟା ପିଲାରେ ବାଣ୍ଟିବା। ତ 2ର ବର୍ଗ 2 ଦୁଣେ 4। ଏବେ ଆମେ କ'ଣ କରିବା ନା 2କୁ 2ରେ ଗୁଣିବା। 2 ଦୁଣେ 4, 4 ଦୁଣେ 8, 2ର ବର୍ଗ 4। ତ କେତେ ଆସିବ ଉତ୍ତର ନା 484, 484। ତ 484 କାଲକୁଲେଟର ବାହାର ଦେଖିପାର। ସେଇଭଳିଆ 32, 32ର ବାହାର କରିବା। 32ର ବର୍ଗ, ତ 32ର ବର୍ଗ କେତେ ହେବ? ତିନିଟା ପିଲରେ ବାଣ୍ଟି ଦିଅ। 2ର ବର୍ଗ ହେଲା 4, 3 ଦୁଣେ 6, 6 ଦୁଣେ 12। ଆଚ୍ଛା, ଏଇଠି ତ ଦୁଇ ଅଙ୍କ ସଂଖ୍ୟା ଆସିଲା। ତ ସେଇ ଫର୍ମୁଲା, 3 ଦୁଣେ 6, 6 ଦୁଣେ 12, 12ରୁ ରଖିଦେଲା 2, ରଖିଲା 1। 3ର ବର୍ଗ, 3ର ବର୍ଗ କେତେ ହେବ? 9, 9 1 10। ତ ଉତ୍ତର କେତେ ଆସିଲା? 1024। ତ 32ର ବର୍ଗ କେତେ ଆସିବ? 1024। ବୁଝିପାରିଲେ? ସେଇଭଳିଆ 39ର ବର୍ଗ, 48ର ବର୍ଗ, 42ର ବର୍ଗ। ତ ପିଲାମାନେ, 42ର ବର୍ଗ ବାହାର କର। 42ର ବର୍ଗ ତ କ'ଣ ହେବ? ତିନିଟା ପିଲାରେ ବାଣ୍ଟି ଦେବା। ତ 2ର ବର୍ଗ, 2 ଦୁଣେ 4, 4 ଦୁନେ 8, 8 ଦୁନେ 16, 16ରୁ ରଖିନେଲା 6, ରଖିଲା ଏଠି 1। 4ର ବର୍ଗ, 4ର ବର୍ଗ କେତେ ହେବ? 4 ଚଉ 16, 16 1 17, ତାମାନେ 1764। ତ 42ର ବର୍ଗ ହେଲା 1764। କାଲକୁଲେଟର ମାରି ଦେଖିଦିଅ, ଯଦି ବିଶ୍ୱାସ ହେଉନି ମୁଁ ଏବେ ତୁମକୁ ଦେଖାଉଛି। ଦେଖ, ସରି, ଏଠି ଟିକେ ଲକ୍ ପଡ଼ିଯାଇଛି ଟିକେ ମୋ ଲକ୍ଟା। ଓକେ, ତ ଏଠି ଦେଖ, ଦେଖାଉଛି ତୁମମାନଙ୍କୁ କେତେ ଆମେ ବାହାର କରିବା ନା 42, 4 2 ଗୁଣନ 4 2 ସମାନ 1764। ତ ଆମର ଉତ୍ତର ବାହାରିଥିଲା କେତେ? 1764। ତ ଏବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରିବେ ଆଉ ମନୋଜ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।